ତେବେ ଆସନ୍ତୁ ଶୁଣିବା ପରବର୍ତ୍ତୀ ସମାଚାର। ଓଡ଼ିଶାର ରାଜନୈତିକ ଆକାଶରେ ଆଜି ପୁଣି ଏକ ନୂଆ ପବନ ବହିଛି। ପଞ୍ଚାୟତ ଓ ପୌର ନିର୍ବାଚନର ତାତି ଏବେଠାରୁ ଲୋକଙ୍କ ମୁହଁରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସେହି ଗୁରୁତ୍ୱପୂର୍ଣ୍ଣ ବୈଠକର ନିଷ୍ପତ୍ତି ପରେ, ଯେତେବେଳେ ଜନଗଣନା ପରେ ପୌର ଓ ପଞ୍ଚାୟତ ନିର୍ବାଚନ ହେବ ବୋଲି କୁହାଯାଇଥିଲା, ସେତେବେଳେ ସମସ୍ତଙ୍କର ନଜର ଥିଲା କେବେ ଆସିବ ସଂରକ୍ଷଣର ଚିଠା। ଆଉ ଆଜି ସେହି ରହସ୍ୟର ପରଦା ହଟିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିଲା ବେଳେ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମ୍ବଲପୁର ଏବଂ ପୁରୀ ମେୟର ପଦ ଲାଗି ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଏବଂ ପୁରୀ ମାନ୍ୟବର ମହାନଗର ନିଗମ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସରକାରଙ୍କର ପକ୍ଷରୁ ପୃଥକ ବିଜ୍ଞପ୍ତି ଜାରି କରାଯାଇଛି। ସାମ୍ନାକୁ ଆସିଥିବା ଏହି ତାଲିକା ଅନୁଯାୟୀ ସମ୍ବଲପୁର ମହାନଗର ନିଗମ ମେୟର ପଦ ପାଇଁ ଅନରିଜର୍ଭଡ ଅର୍ଥାତ୍ ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ କରାଯାଇଛି। ସେହିପରି ପୁରୀ ମହାନଗର ନିଗମ ସକାଶେ ରାଜ୍ୟ ସରକାରଙ୍କର ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନୁସୂଚିତ ଜାତି ମହିଳା ବର୍ଗଙ୍କ ପାଇଁ ମେୟର ପଦବୀର ସଂରକ୍ଷଣ ତାଲିକା ମଙ୍ଗଳବାର ପ୍ରକାଶ ପାଇଛି। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୌର ପ୍ରଶାସନ ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଏହି ପ୍ରକ୍ରିୟା ଏଠାରେ ସରୁନି। ଏହି ସଂରକ୍ଷଣ ପ୍ରସ୍ତାବକୁ ନେଇ ଯଦି କାହାର କିଛି ଆପତ୍ତି, ଅଭିଯୋଗ ବା ପ୍ରସ୍ତାବ ଥାଏ, ତେବେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ନିକଟରେ ବିଜ୍ଞପ୍ତି ପ୍ରକାଶ ପାଇବାର 15 ଦିନ ମଧ୍ୟରେ ଜଣାଇବାକୁ ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଆଗାମୀ ଦିନରେ ଏହି 15 ଦିନ ଭିତରେ କାହାର କେଉଁ ଆପତ୍ତି ସାମ୍ନାକୁ ଆସିବ ଏବଂ ଏହି ନିର୍ବାଚନ ରଥ କେଉଁ ଆଡ଼େ ମୋଡ଼ ନେବ, ତାହା ବର୍ତ୍ତମାନ ପାଇଁ ଏକ ବଡ଼ ରହସ୍ୟ ହୋଇ ରହିଛି।